ଆମେ ଗପ ପଢ଼ିବା। ଗପର ନାଁ କ'ଣ କହିଲ? ସମସ୍ତେ ନୀତିଶିକ୍ଷା ବହି ବାହାର କର, 8 ନମ୍ବର ପୃଷ୍ଠା ବାହାର କର। ଦେଖ ସମସ୍ତେ, ଗପର ନାଁ କ'ଣ? ମିଛୁଆ ରାଧୁଆ। ଦେଖ, ମୁଁ ଗପ କହିବି, ତମେ ମନ ଦେଇକି ଶୁଣିବ ଆଉ ବିଷୟଟିକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ଠିକ୍ ଅଛି? ମନ ଦେଇକି ଶୁଣ। ମଧୁପୁର ଗାଁରେ ରାଧୁଆ ନାମରେ ଗୋଟେ ପିଲା ଥିଲା। ନା କ'ଣ? ପିଲାର ନାଁ କ'ଣ? ରାଧୁଆ। ହେଲା, ତାର ପିଲାଦିନରୁ ବାପ ମରି ଯାଇଥିଲେ। ସିଏ ଗାଁରେ ଗାଈ, ସମସ୍ତଙ୍କ ଗାଈକୁ ନେଇକି ପଡ଼ିଆରେ ଚରାଏ। ମାସ ଶେଷରେ ଯେତିକି ସେ ପଇସା ପାଏ, ମା ପୁଅ ଦୁଇ ଜଣ ଖୁସିରେ ଚଳିଯାଆନ୍ତି। ହେଲା, ଗୋଟିଏ ଦିନର କଥା, ସିଏ ବାହାରିଲା ପଡ଼ିଆକୁ ଗାଈ ଚରେଇବାକୁ। ସକାଳୁ ପଖାଳ ଖାଇଦେଇ ବାହାରିଲା ସବୁ ଗାଁ ଲୋକଙ୍କର ଗାଈକୁ ନେଇକି ପଡ଼ିଆକୁ ଚରେଇବା ପାଇଁ। ପଡ଼ିଆରେ ଛାଡ଼ି ଦେଇକି ଗାଈମାନଙ୍କୁ ସେ ଗଛ ଡାଳରେ ବସିକି ଗୀତ ଗାଇଲା। ସେ କୌତୁକ କରିବାକୁ ବହୁତ ଭଲ ପାଏ ନା, ସେ ଆଜି ଭାବିଲା ଗୋଟେ କୌତୁକ କରିବ। ବହୁତ ଜୋରେ ପାଟି କରିକି ଗାଁ ଆଡ଼କୁ ଚାହିଁକି ଡାକିଲା, "ଦୌଡ଼ି ଆସ, ଦୌଡ଼ି ଆସ, ବାଘ ଖାଇଗଲା।" ତାର ଡାକ ଶୁଣିକି ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରିକି ଦୌଡ଼ିକି ଆସିଲେ। ଆସିକି ଦେଖିଲେ ବାଘ ନାହିଁ କି କେହି ନାହାନ୍ତି। ରାଧୁଆ ହସି ହସିକି ତଳେ ଗଡ଼ିଗଲା। ଗାଁ ଲୋକମାନେ ରାଧୁଆ ଉପରେ ବହୁତ ଜୋରରେ ରାଗିଲେ। ରାଗିକି ଘରକୁ ପୁଣି ଫେରିଗଲେ। ପୁଣି ଏମିତି ତା ପରଦିନ ରାଧୁଆ ସେମିତି ମିଛ କଥା କହିକି ଡାକିଲା ଗାଁ ଲୋକମାନଙ୍କୁ, "ଦୌଡ଼ି ଆସ, ଦୌଡ଼ି ଆସ, ବାଘ ଖାଇଗଲା" ବୋଲି। ପୁଣି ଗାଁ ଲୋକମାନେ ଆସିକି ଦେଖିଲେ ବାଘ ନାହିଁ କି କିଛି ନାହିଁ। ଗାଁ ଲୋକମାନେ ଭାବିଦେଲେ କି ରାଧୁଆ ଗୋଟେ ମିଛୁଆ ବୋଲି। ଗୋଟିଏ ଦିନ, ତା ପରଦିନ କ'ଣ ହେଲା? ସତରେ ବାଘଟେ ଆସିକି ଦୁଇଟା ଗାଈକୁ ମାରିଦେଲା, ଗୋଟେ ବାଛୁରୀକୁ ନେଇକି ଜଙ୍ଗଲକୁ ପଳେଇଗଲା। ରାଧୁଆ ଜୋରରେ ଡାକିଲା, "ଦୌଡ଼ି ଆସ, ଦୌଡ଼ି ଆସ, ବାଘ ଖାଇଗଲା।" କିନ୍ତୁ ଗାଁ ଲୋକମାନେ କ'ଣ ଭାବିଲେ? ରାଧୁଆ ମିଛ କଥା କହୁଛି। ସେଥିପାଇଁ କେହି ଗାଁ ଲୋକ ଆଉ ଆସିଲେ ନାହିଁ। ଦେଖ, ରାଧୁଆ ମିଛ କଥା କହୁଥିଲା ବୋଲି ସିନା ହଇରାଣରେ ପଡ଼ିଲା ନାହିଁ। ତା କଥାକୁ କେହି ବିଶ୍ୱାସ କଲେନି। ମିଛ କଥା ଆଗରୁ ସେ ମିଛ କଥା କହିଛି, ସେଥିପାଇଁ ସତରେ ଯେତେବେଳେ ବାଘ ବାହାରିଲା, ଗାଁ ଲୋକମାନେ ଆଉ ଆସିଲେନି। ଗାଈକୁ ବାଘ ମାରି ଖାଇଦେଲା, ଜଙ୍ଗଲକୁ ନେଇକି ବାଛୁରୀକୁ ପଳେଇଲା, କିନ୍ତୁ ଗାଁ ଲୋକମାନେ ଆଉ ଆସିଲେ ନାହିଁ। ତେଣୁ ମିଛ କଥା କହିକି କୌତୁକ କରିବା ଉଚିତ ନୁହଁ। ହେଲା, ମିଛ କଥା କହିଲେ ମହାପାପ। ମିଛ କେବେ କହିବ ନାହିଁ। ରାଧୁଆ ଦେଖିଲ କେମିତି ଫଳ ପାଇଲା ମିଛ କଥା କହିଲା ବୋଲି? ଦିନେ ସତରେ ସେ ହଇରାଣରେ ପଡ଼ିଲା, କିନ୍ତୁ କେହି ବିଶ୍ୱାସ କଲେ ନାହିଁ। ତେଣୁ କେବେ ମିଛ କଥା କହିକି କାହାକୁ ଠକିବା ଉଚିତ ନୁହଁ। ହେଲା, ସମସ୍ତେ ବିଷୟଟିକୁ ଭଲ ଭାବରେ ପଢ଼ିବ ଆଉ ମନେ ରଖିବ। ଦେଖ, ମୁଁ ପ୍ରଶ୍ନ ପଚାରୁଛି, ସମସ୍ତେ ଉତ୍ତର କୁହ। ରାଧୁଆ ଘର କେଉଁ ଗାଁରେ? ମଧୁପୁର ଗାଁରେ। ସେ ପ୍ରତିଦିନ କ'ଣ କରେ? ସେ ପ୍ରତିଦିନ ପଡ଼ିଆକୁ ଗାଈ ଚରେଇବାକୁ ନିଏ ଗାଁ ଲୋକମାନଙ୍କର। ସେ କିପରି ଚଳୁଥିଲା? ଗାଁ ଲୋକମାନଙ୍କର ଗାଈକୁ ପଡ଼ିଆକୁ ଚରେଇବାକୁ ନିଏ। ମାସ ଶେଷରେ ଯେତିକି ପଇସା ପାଏ, ମା ପୁଅ ଖୁସିରେ ଚଳିଯାଆନ୍ତି। ସେ କ'ଣ କରିବାକୁ ଭଲ ପାଉଥିଲା? ମିଛ କଥା କହିକି କୌତୁକ କରିବାକୁ ଭଲ ପାଉଥିଲା। ରାଧୁଆ ଗାଈମାନଙ୍କୁ ନେଇ କୁଆଡ଼େ ଯାଉଥିଲା? ଗାଁ ଶେଷରେ ଥିବା ପଡ଼ିଆକୁ ଚରେଇବାକୁ ନେଇକି ଯାଉଥିଲା। ରାଧୁଆ କ'ଣ ବୋଲି କହି ଲୋକଙ୍କୁ ଡାକିଲା? "ଭାଇମାନେ, ଦୌଡ଼ି ଆସ, ଦୌଡ଼ି ଆସ, ବାଘ ଖାଇଗଲା।" ଲୋକମାନେ ଆସି କ'ଣ ଦେଖିଲେ? ବାଘ ନାହିଁ କି କିଛି ନାହିଁ। ଦିନେ ବଣରେ ବାଘଟିଏ ବାହାରି କ'ଣ କଲା? ଦୁଇଟା ଗାଈକୁ ମାରିଦେଲା ଆଉ ଗୋଟେ ବାଛୁରୀକୁ ନେଇକି ଜଙ୍ଗଲକୁ ପଳେଇଗଲା। ଶେଷରେ ରାଧୁଆର କ'ଣ କ୍ଷତି ହେଲା? ମିଛ କଥା କହିକି କୌତୁକ କରିବାରୁ ଫଳ ପାଇଲା। ଏ କାହାଣୀରୁ କ'ଣ ଶିଖିଲ? କେବେ ମିଛ କଥା କହିକି କାହାକୁ ହଇରାଣ କରିବାନି, କାହାକୁ ଠକିବାନି। ମିଛ କଥା କହିଲେ ଭଗବାନ ରାଗିବେ। ମିଛ କଥା କହିଲେ ମହାପାପ। କେବେ ମିଛ କହିବନି। ଦେଖ, ମିଛୁଆ ରାଧୁଆ ଗପଟିକୁ ଭଲ ଭାବରେ ପଢ଼ିବ ଆଉ ମନେ ରଖିବ। Thank you.